ସୋମବାର ବିଧାନସଭା ସମ୍ମୁଖରେ ଲୋୟର ପିଏମ୍ଜିରେ ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ତରଫରୁ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ମହାସଂଘର 10,000 ଠିକା କର୍ମଚାରୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଘୋଷଣାକୁ ଚୁକ୍ତିଭିତ୍ତିକ ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ ସ୍ୱାଗତ କରୁଥିବା ବେଳେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱାସ୍ଥ୍ୟ ସେବାକୁ ଏକ ଦୃଢ଼, ଉନ୍ନତ ଓ ପ୍ରଗତିଶୀଳ କରାଇ ଆସୁଥିବା 10,000 ଚୁକ୍ତିଭିତ୍ତିକ ଠିକା କର୍ମଚାରୀ ସେମାନଙ୍କ ନ୍ୟାଯ୍ୟ ଅଧିକାର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମାନେ ଜାତୀୟ ସ୍ୱାସ୍ଥ୍ୟ ମିଶନ, ରାଜ୍ୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର, ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ଇତ୍ୟାଦି ବିଭାଗରେ ଚୁକ୍ତିଭିତ୍ତିରେ କାମ କରୁଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଅନ୍ୟାନ୍ୟ ଯୋଜନାରେ କାର୍ଯ୍ୟରତ ଥିବା 6200 ପାରାମେଡ଼ିକାଲ କର୍ମଚାରୀଙ୍କୁ ରାଜ୍ୟ ସରକାର ନିୟମିତ କରିଛନ୍ତି। ହେଲେ ଆମେ 15-20 ବର୍ଷ ଧରି ସ୍ୱାସ୍ଥ୍ୟ ସେବାକୁ ଉଜ୍ଜୀବିତ କରି ରଖିଛୁ, ଜୀବନ ଯୌବନ ଦେଇଛୁ। କୋଭିଡ ସମୟରେ ସ୍ୱାସ୍ଥ୍ୟ ସେବାକୁ ଭାରତବର୍ଷରେ ଏକ ନମ୍ବର କରିଛୁ। ଏତେ କରିକି ମଧ୍ୟ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ଆମେ ଦାବି କରୁଛୁ ଯେ ଆମ ସମସ୍ତ ଠିକା କର୍ମଚାରୀଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି କହିଛନ୍ତି ମହାସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଚମ୍ପତି। ସେହିଭଳି ଆମେ ସରକାରଙ୍କ ସହ ଆଲୋଚନା କରିଛୁ, ଆଲୋଚନା ସଫଳ ହୋଇଛି। ପୂର୍ଣ୍ଣାଙ୍ଗ ଆଲୋଚନା ପାଇଁ ସରକାରଙ୍କୁ ଆମର ମହାସଂଘର ସବୁ ସଦସ୍ୟମାନଙ୍କୁ ନେଇ ଆଜି ରାଜରାସ୍ତାକୁ ଆସିଛୁ ଓ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ସରକାର ଦିଅନ୍ତୁ ବୋଲି କହିଛନ୍ତି ମହାସଂଘର ସଭାପତି କବି ପ୍ରସାଦ ସାହୁ।
30ଟି ଜିଲ୍ଲାରୁ ଆସିଥିବା ସମସ୍ତ ଠିକା କର୍ମଚାରୀ ଏନ୍ଏଚ୍ଏମ୍, ଓସାକ୍, ବ୍ଲଡ୍ ବ୍ୟାଙ୍କରୁ ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କ ଜରିଆରେ ଆମେ ନିବେଦନ ରଖୁଛୁ ଯେ ସମସ୍ତଙ୍କର ଚାକିରି ସ୍ଥାୟୀ କରାଯାଉ, ଯେହେତୁ ସେମାନେ ଦୀର୍ଘ 15ରୁ 20 ବର୍ଷ ଧରି ସେମାନେ ସ୍ୱାସ୍ଥ୍ୟ ସେବାକୁ ଉଜ୍ଜୀବିତ ରଖିଛନ୍ତି। ମହାମାରୀଠୁ ନେଇ କୋଭିଡ଼ ପର୍ଯ୍ୟନ୍ତ ସେମାନେ ସର୍ବାଗେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିଛନ୍ତି। ସ୍ୱାସ୍ଥ୍ୟ ସୂଚକାଙ୍କୁ ଭାରତବର୍ଷରେ ଏକ ନମ୍ବର କରିଛନ୍ତି। ଜୀବନ ଦେଇଛନ୍ତି, ଯୌବନ ମଧ୍ୟ ଦେଇଛନ୍ତି। ନିଜର ଯୌବନ ଦେଇ ଆମର ସ୍ୱାସ୍ଥ୍ୟ ବିଭାଗକୁ ସେମାନେ ଯୌବନ ପ୍ରାପ୍ତ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ସମସ୍ତ କର୍ମଚାରୀଙ୍କର ଜୀବନ ଏବଂ ସାମାଜିକ ଜୀବନ, ବ୍ୟକ୍ତିଗତ ଜୀବନକୁ ସୁଦୃଢ଼ କରିବା ପାଇଁ ସମସ୍ତ କର୍ମଚାରୀଙ୍କର ଚାକିରି ସ୍ଥାୟୀ କରାନ୍ତୁ।
ହେଉଛି ଆମର ମହାସମାବେଶ। ସରକାରଙ୍କ ନିବେଦନ ଆମର ସ୍ଥାୟୀକରଣ ଅଛି, ସେଇ ନିମନ୍ତେ ସରକାରଙ୍କ ନିବେଦନ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।